ହ୍ୟାଲୋ ଫ୍ରେଣ୍ଡସ୍, ଆପଣ Employee Exchange Registration Certificate online କରିଛନ୍ ଓ ଆପଣ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ ବା ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ ବୋଲେ ଆପଣ ଲଗ୍ଇନ୍ କେନ୍ତା କରିପାରିବେ ଓ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କେନ୍ତା କରିବେ, ଆସୁନ୍ ଏ ଭିଡ଼ିଓରେ ଜାଣମା। ତ ଦେଖୁନ୍, ଯେକୌଣସି ବ୍ରାଉଜର୍ ଓପନ୍ କରିନୁନ୍। ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ Employee Exchange Odisha। Employment Exchange Odisha ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ପହଲା ଆଗେ ଦେଖୁନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖୁନ୍, empmission.odisha.gov.in ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇ ପ୍ରକାର ଦେଖୁନ୍ ଲେଖା ଶୋ କରାବା, ଡିଲିଟ୍ ରେଜିଷ୍ଟ୍ରେସନ୍। ତ ଆପଣ ଇ ଡିଲିଟ୍ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ନିଯୁକ୍ତିର ଦେଖୁନ୍ ଇ ପ୍ରକାର ଗୋଟେ ଦେଖୁନ୍ ଲେଖା ଶୋ କରାବା। ତ ଦେଖୁନ୍, ତଲେ ଲେଖା ହେଇଥିବା ବ୍ୟାକ୍ ଟୁ ହୋମ୍। ଆପଣ ବ୍ୟାକ୍ ଟୁ ହୋମ୍ ଇନ କ୍ଲିକ୍ କରିବେ। ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣ ଏମ୍ପ୍ଲୟି ଏକ୍ସଚେଞ୍ଜର ଦେଖୁନ୍ ଅଫିସିଆଲ ପେଜ୍କୁ ଆସିଯିବେ। ଦେଖୁନ୍, ଉପରେ ଦେଖୁନ୍, empmission.odisha.gov.in exchange entry ଦେଖୁନ୍ ଲେଖା ହେଇଥିବା। ତ ଦେଖୁନ୍, ଆପଣ ଅଫିସିଆଲ ପେଜ୍କୁ ଆସିଗଲେ। ଦେଖୁନ୍, ଆପଣଙ୍କୁ ଇନ ଇ ପ୍ରକାର ଲେଖା ହେଇଥିବା। ତ ଦେଖୁନ୍, ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ନ୍ୟୁ କରି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବୋଲେ ଦେଖୁନ୍, ଏ Employment Service Job Seeker Registration ଇନ ଆପଣ ନ୍ୟୁ କରି ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ କଲାଟା ଏକ୍ସପାୟାର ହେଇଗଲା ନା ବା ରିନ୍ୟୁ ହେଇଗଲା, ରିନ୍ୟୁ କରିବାର ଅଛି ବୋଲେ ଦେଖୁନ୍, ଆପଣ ରିନ୍ୟୁ କ୍ୟାଣ୍ଡିଡେଟ୍ ଆପଣ ଇନ କ୍ଲିକ୍ କରିପାରିବେ। ତ ଯେହେତୁ ଆମେ ଆମର ଅନଲାଇନ୍ କରିଛୁ, ଆମର ରେଜିଷ୍ଟ୍ରେସନ୍ ନମ୍ବର ଓ ଆମର ପାସୱାର୍ଡ଼ ଆମେ ଦେଇକରି new registration, new password change କରିବାର ଅଛି, ତ ଆମେ କେନ୍ତା କରିପାରମା? ଦେଖୁନ୍, ହେନ କହୁଛେଁ। ଦେଖୁନ୍, ୟୁଜର୍ ID, password. ତ ୟୁଜର୍ ଆଇଡ଼ିରେ ଦେଖୁନ୍, ଆପଣ ଯେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରିବେ। ଆଉ ପାସୱାର୍ଡ଼ ଦେଖୁନ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସ୍ପେସ୍ ନେଇ ଦେବେ, ଯେନ୍ତାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପୁରା ଲାଗି ଲାଗି ଲାଗିବେ। ତ ଆପଣଙ୍କ ୟୁଜର୍ ଆଇଡ଼ିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ରେ ପାସୱାର୍ଡ଼ ଫିଲ୍ଅପ୍ କରୁନ୍। ଦେଖୁନ୍, ୟୁଜର୍ ID ଆଉ ପାସୱାର୍ଡ଼ ଫିଲ୍ଅପ୍ କରିସାରିଲା ପରେ ଯେନ୍ତା ଆପଣ ସବମିଟ୍ରେ କ୍ଲିକ୍ କରିବେ, ଦେଖୁନ୍, ସବମିଟ୍ରେ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏଇ ପ୍ରକାର ଲେଖା ଶୋ କରାବା। ଦେଖୁନ୍, ଯେନ୍ତା ଆପଣ ୟୁଜର୍ ID, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଯେନ୍ ପାସୱାର୍ଡ଼, ମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ ଏଇ ପ୍ରକାର ଦେଖୁନ୍ ଲେଖା ଶୋ କରାବା। ଦେଖୁନ୍, ଲେଖା ହେଇଥିବା "Please change your password", change password ଲେଖା ହେଇଥିବା। ଦେଖୁନ୍, ଆପଣଙ୍କ ୟୁଜର୍ ID ମାନେ ଆପଣ ଯେନ୍ ରେଜିଷ୍ଟ୍ରେସନ୍ କଲା ନମ୍ବର ଆପଣଙ୍କୁ ଶୋ କରୁଥିବା, ପାସୱାର୍ଡ଼ ଦେଖୁନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଶୋ କରୁଥିବା। ଏଇ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଡେଟ୍ ଅଫ୍ ବାର୍ଥ fill up କରିବେ। ପାସୱାର୍ଡ଼ରେ ଦେଖୁନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ fill up କରିବେ। ଆଉ ନ୍ୟୁ ପାସୱାର୍ଡ଼ରେ ଆପଣ ନିଜେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେନ୍ତାକି ପହଲା ଅକ୍ଷର କ୍ୟାପିଟାଲ୍ ଲେଖିବେ, ତାରପରେ ସ୍ମଲ୍ ଲେଖିବେ, ତାରପରେ ନମ୍ବର ଲେଖିବେ, ଆଉ ତାରପରେ ଦେଖୁନ୍ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଲେଖିବେ। ଆଟଲିଷ୍ଟ ଦେଖୁନ୍ 8ଟା କି 10ଟା ପ୍ଲସ୍ କରିବେ। ତାରପରେ କନଫର୍ମ ପାସୱାର୍ଡ଼ ଆଉ ଥରେ ସେ ପାସୱାର୍ଡ଼ କରିବେ। ପାସୱାର୍ଡ଼ କରିସାରିଲା ପରେ ଦେଖୁନ୍, ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖୁନ୍, ସବମିଟ୍ ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣ empmissionodisha.gov.in save, ଦେଖୁନ୍, ପାସୱାର୍ଡ଼ ସକ୍ସେସଫୁଲି ଚେଞ୍ଜ ଲେଖବା ପରେ ଦେଖୁନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ଶୋ କରୁଥିବା। ତ ଏହି ହିସାବେ ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯଦି ବନେଇଛନ୍ ଆଉ କିଛି ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ ବା ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରବା ଲାଗି ଚାହୁଁଛନ୍ ବୋଲେ ଦେଖୁନ୍, ଆପଣ ଏହି ହିସାବେ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.